ପଲିଟିସିଆନ୍ ମାନେ ଭୋଟ୍ ପାଇବା ପୂର୍ବରୁ ବହୁତ ପ୍ରକାର ଆପଣଙ୍କୁ ବିଶ୍ୱାସ ଦେବେ, ଆମେ ଏଇଟା କରିଦେବୁ, ଆମେ ଗରିବ ପିଲାଙ୍କ ପାଇଁ ପାଠ ପଢ଼ିବାର ସୁବିଧା କରିଦେବୁ, ଯେଉଁଟା ଦେଶର ମେରୁଦଣ୍ଡ। ଏଜୁକେସନ୍ ସିଷ୍ଟମ୍ ହେଉଛି ଦେଶର ମେରୁଦଣ୍ଡ ଆଜ୍ଞା। ତାକୁ ଯଦି ସପୋର୍ଟ କରିପାରୁନାହାନ୍ତି ପଲିଟିସିଆନ୍ ମାନେ, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯାଇ ଖାଉଛନ୍ତି, କିନ୍ତୁ ଗୋଟେ ଛୋଟ ସଂସ୍ଥାକୁ ସେମାନେ ପରିଚାଳିତ କରିବା ପାଇଁ ଟଙ୍କାଟେ କାଢ଼ି ପାରୁନାହାନ୍ତି ପକେଟରୁ। ସେମିତି କନଷ୍ଟିଟ୍ୟୁସନରେ ରହିକି ଆଜ୍ଞା ଲାଭ କ'ଣ? ଆଇନ ପାଖକୁ ବି ଗଲାବେଳେ ଆଇନ ବି କିଛି ସାହାଯ୍ୟ କରିପାରୁନାହିଁ। ଆପଣ ଦେଖନ୍ତୁ ଦେଶରେ କେତେ କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଉଛି, କେତେ କ'ଣ ହେଉଛି, ଆଇନ କରୁଛି କ'ଣ? ଆପଣ ଏବେ ରିସେଣ୍ଟ ନ୍ୟୁଜ୍ ଦେଖନ୍ତୁ, ନୂଆ ଗାଁ ଛକରେ କାହାକୁ ହାଣି ଦେଉଛନ୍ତି, କାହାକୁ ମାରି ଦେଉଛନ୍ତି, କାହାକୁ କାଟି ଦେଉଛନ୍ତି। ଆଇନ କରୁଛି କ'ଣ ଆଜ୍ଞା? କେସ୍ ଗୋଟେ ଏଫଆଇଆର୍ କରିବାକୁ ଗଲାବେଳକୁ ବି ପୋଲିସ ଆକ୍ସନ୍ ନେବା ପାଇଁ ନାରାଜ। ବଡ଼ ବଡ଼ ପଲିଟିସିଆନ୍ ହୁଅନ୍ତୁ କି ଭିଆଇପି ମେମ୍ବର୍ସ ହୁଅନ୍ତୁ, ତାଙ୍କ ନାଁରେ ଆପଣ ଏଫଆଇଆର୍ ବି ଦର୍ଜ କରିପାରିବେ ନାହିଁ। ତ ଆମେ କେମିତି କହିବୁ ଯେ ଆମେ ଗୋଟେ ସଠିକ୍ ଆଇନରେ ପରିଚାଳିତ ହେଉଛୁ? ଆମେ କେମିତି କହିବୁ ଆମେ ଗରିବମାନଙ୍କ ପାଇଁ କାମ କରିବୁ? ତ ଏଠି କେହି କିଛି କରିବେନି ଆଜ୍ଞା। ଯାହା କରିବାକୁ ପଡ଼ିବ ନିଜକୁ କରିବାକୁ ପଡ଼ିବ। ମୋ ଦେଶ, ମୋ ଜନ୍ମମାଟି ପାଇଁ ମୁଁ ଯାହା କରିପାରିବି ଆଜ୍ଞା କରିବି। ୟାକୁ ଛାଡ଼ିକି ଆଉ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁନି। ଗଭର୍ଣ୍ଣମେଣ୍ଟର ବି ସେମିତି କିଛି ଆକ୍ସନ୍ ନାହିଁ, କିଛି ଷ୍ଟ୍ରିକ୍ଟ ରେଗୁଲେସନ୍ସ ନାହିଁ। ଆପଣ ଦେଖନ୍ତୁ, କୌଣସି ଜାଗାର ଏମଏଲଏ, ଏମପି, କିଛି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ଟପ୍ ଟୁ ନେଇକି ବଟମ୍ ସମସ୍ତେ ଚୋରିରେ ବାନ୍ଧି ହେଇକି ରହିଛନ୍ତି।